ଦଳ 104 ରନରେ ପହଞ୍ଚିଛି। 10 ଓଭର ଚାଲୁ, 10 ଓଭର ଚାଲୁ ରହିଛି। ସର୍ବେଶ୍ୱର 17ଟି ବଲ୍ 26 ରନ୍। ଆଖି ଜମାଇ ସାରିଲେଣି କ୍ରିଜ୍ ମଧ୍ୟରେ। ପୁଷ୍ପରାଜ झुकेगा नहीं, ଅଶ୍ୱିନୀ ପାଣି रुकेगा नहीं। ଦଳ ପହଞ୍ଚିଲା 104 ରନରେ। ଶତକରେ ଗନ୍ଦିଆ। ହାର୍ଦ୍ଦିକ ହାର୍ଦ୍ଦିକ କଂଗ୍ରାଚୁଲେସନ ଟୁ ଗନ୍ଦିଆ। ଦୟାକରି ଓଭର ସରିଲା ପରେ ଦେବେ। ସ୍ଲଗ ଓଭରରେ ଆମେ ବଜେଇବା। ପରବର୍ତ୍ତୀ ବଲ୍ ରହିଛି, ଅନେକ ଚାନ୍ସ ରହିଛି। ଥ୍ରୋ କରିଥିଲେ ମଧ୍ୟ ନିଶ୍ଚିତ ଭାବେ ସୁନ୍ଦର ସାଜସଜା, ସୁନ୍ଦର ମାହୋଲ, ଗ୍ରାଣ୍ଡ ଫାଇନାଲ ଯୋଉ ମାହୋଲ ରହେ, ଆଜି ଦେଖିବାକୁ ମିଳୁଛି ଏ ଗ୍ରାଉଣ୍ଡରେ। ଇଏ ମଧ୍ୟ ୱାଇଡ। ଗୋଟେ ସୁନ୍ଦର ବୋଲିଂ। ସ୍ଲଗ ଓଭର ବର୍ତ୍ତମାନ ଆରମ୍ଭ ହୋଇଯିବ। ସୁନ୍ଦର ବୋଲିଂ, ନିଜେ ମଧ୍ୟ ଲାଇନ ଲେନ୍ଥ ନେଇଛନ୍ତି ମଧ୍ୟ। ଅନ୍ତିମ ବଲ୍ ଦଳ ପକ୍ଷରୁ ମଧ୍ୟ ଅନ୍ତିମ ବଲ୍। ତାଙ୍କ ସର୍ବେଶ୍ୱରଙ୍କ ମଧ୍ୟରେ ଯାହାକି ଗନ୍ଦିଆ ଦଳ ଚାହୁଁଥିଲା। ନିଷ୍ପତ୍ତି ନେଇଥିଲା। ଅଧିନାୟକ ସୁନୀଲ କହିଥିଲେ, ଆମେ 200 ରନ୍ ଲଗେଇବୁ। 36ଟି ବଲ୍ ରହିଛି। ଯଦି 83 ରନ୍ କରନ୍ତି, ତାହେଲେ ନିଶ୍ଚୟ 200 ରନ୍ ଟାର୍ଗେଟ ରହିବ। 36ଟି ବଲ୍ 83, 36 ବଲ୍ 83 ଯଦି କରିବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଟାର୍ଗେଟରେ ସେ ପହଞ୍ଚିବେ। ନିଶ୍ଚିତ ଭାବରେ ସ୍ଲଗ ଦର୍ଶକ କହିଛନ୍ତି।
ନିଶ୍ଚିତ ଭାବେ जले में नमक देखि କ୍ୟାଚ୍ ଛାଡ଼ିବା ପରେ ପରିଣାମଟା କେତେ ଭୟଙ୍କର ତା ଦେଖିପାରୁଥିବେ ପ୍ଲେୟାର ମାନେ। ନିଶ୍ଚିତ ଭାବେ 4 ରନ୍ ସହିତ ଦଳର ସ୍କୋର ଯାଇ ପହଞ୍ଚି 84 ରନରେ। ପରବର୍ତ୍ତୀ ବଲ୍, ଗଣେଶ୍ୱର ସାମ୍ନାରେ ଜିତେନ୍ଦ୍ର। ନିଶ୍ଚିତ ଭାବେ 18ଟି ବଲରେ 19 ରନ୍।
ଇଏ ମଧ୍ୟ ଉଡ଼ାୟା, ମିଡଲିଂ ହେଇନଥିଲା, ଏଜ୍ ଲାଗିଥିଲା। ତ ଦ୍ରୁତ ଗତିରେ 1 ରନ୍, 1 ରନ୍କୁ ନେଇ ଦଳ ପହଞ୍ଚିଲା 85। ନିଶ୍ଚିତ ଭାବରେ ଆଜିର ଯୋଉ ଦୁଇ ଦକ୍ଷ ଅମ୍ପାୟାର ରହିଛନ୍ତି, ମିଷ୍ଟର Ashwini Pani, dancing umpire, and Hemant Sahu, and live ଚାଲିଛି ଆମର ୟୁଟ୍ୟୁବରେ OCL Odisha cricket live. ଷ୍ଟ୍ରାଇକରେ ରହିବେ ବାଦଲ। ଆସିବେ କଣ ବଡ଼ ଛକା ଚୌକା, ଦଳ ରନ୍ ଡିମାଣ୍ଡ ଗୋଟେ ହେ ହେଲା ହଉ। ରହିଛି ବାଦଲ, ପୁରା କ୍ରିସ୍ ଗେଲଙ୍କ ପରି ଖେଳନ୍ତି, ପୁରା ଫ୍ୟୁରିୟସ୍, ଫ୍ୟାବୁଲସ୍, ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ ବାଦଲ।
स्कोर 101 रन। निश्चित भावे खेल में एक कहावत होता है, जो जीतेगा तो वही सिकंदर माना जाएगा, लेकिन जो हारा हुआ बाजी को जीतेगा वही असली सिकंदर माना जाएगा। देखते हैं आज के दिन किसके नाम होता है।
ଟାଇମ୍ ଆମ ପାଖରେ ବହୁତ ସ୍ୱଳ୍ପ ଅଛି। ଦୁଇ ଅମ୍ପାୟାର ଅନୁରୋଧ, ବର୍ତ୍ତମାନ 4ଟା 15 ହେଲା, ଆଉ ଓଭର 8 ଓଭର।